ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ବିଗତ କିଛି ଦିନ ପୂର୍ବରୁ ଜାତି ଜନଗଣନାକୁ ନେଇ ଏକ ବିରାଟ ବିଶ୍ଳେଷଣ ପ୍ରସଙ୍ଗ ଆମ ଦେଶରେ ଜୋର ଧରିଛି। ଖାସ କରି ଲୋକସଭା ନିର୍ବାଚନ 2024ରେ ମଧ୍ୟ ଜାତିଗତ ଜନଗଣନାକୁ ନେଇ ଏକ ପ୍ରକାର ବିପକ୍ଷ ଦଳ ମୁଖର ହୋଇ ଉଠିଥିବା ବେଳେ ଏହି ପ୍ରସଙ୍ଗ ଲୋକସଭା ନିର୍ବାଚନ ପରେ ପରେ ମଧ୍ୟ ଜୋର ଧରି ଏବଂ ଖାସ କରି ନେତା ପ୍ରତିପକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଲଗାତାର ଭାବରେ ଏହି ପ୍ରସଙ୍ଗକୁ ଛାଡ଼ିବାର ନାଁ ନେଉନାହାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଏହା କି ବର୍ତ୍ତମାନ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ତରଫରୁ ମଧ୍ୟ ଜାତି ଜନଗଣନା ଉପରେ ଏକ ସ୍ପଷ୍ଟୀକରଣ ଦିଆଯାଇଛି। ମୋଟାମୋଟି ଏହା କୁହାଯାଉ କି ଆରଏସ୍ଏସ୍ ତରଫରୁ ବା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ତରଫରୁ ସିଧାସଳଖ କୁହାଯାଇଛି କି ଜାତି ଜନଗଣନା ହେବା ଦରକାର, କିନ୍ତୁ ଏହା କୌଣସି ନିର୍ବାଚନୀ ଲାଭ ବା କୌଣସି ପ୍ରକାରର ନିର୍ବାଚନକୁ ନେଇ ଏକ ଅସ୍ତ୍ର ହିସାବରେ ବ୍ୟବହାର ନ କରାଯାଇ ସାମାଜିକ ନ୍ୟାୟ ଏବଂ ସାମାଜିକ ସଂସ୍କାର ତଥା ସାମାଜିକ ଅଭିବୃଦ୍ଧିରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ତେଣୁ ମୋଟାମୋଟି ଯେତେବେଳେ ଏହି ପ୍ରସଙ୍ଗ ଆରଏସ୍ଏସ୍ ତରଫରୁ ସାମ୍ନାକୁ ଆସିଛି, ତାହା ନିଶ୍ଚିତ ମାତ୍ରାରେ ଜାତୀୟ ଗଣମାଧ୍ୟମରେ ଏକ ଶିରୋନାମା ମଣ୍ଡନ କରିବା ସ୍ୱାଭାବିକ। କାରଣ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ବା ବିଜେପି ସରକାର ଦୀର୍ଘ ଦିନ ହେବ ଜାତି ଜନଗଣନା ଉପରେ ସେଭଳି କୌଣସି ସ୍ପଷ୍ଟୀକରଣ ଦେଇନଥିବା ଆମେ ଜାଣି, ଏହାର ପ୍ରମୁଖ ସହଯୋଗୀ ଦଳ ଆରଏସ୍ଏସ୍ ତରଫରୁ ଏଭଳି ପ୍ରସଙ୍ଗକୁ ସାମ୍ନାକୁ ଅଣାଯିବା ଏବଂ ଏହା ପରେ ପରେ ନିଶ୍ଚିତ ମାତ୍ରାରେ ଏକ ପ୍ରଶ୍ନବାଚୀ ଆସିବ କି ଏହାକୁ ବିଜେପି ସରକାର କେମିତି ଗ୍ରହଣ କରିବେ, ଗ୍ରହଣ କରିବେ ନା ନାହିଁ ଏବଂ ଯଦି ଗ୍ରହଣ କରିବେ, କେବେ ଗ୍ରହଣ କରିବେ। ତେଣୁ ମୋଟାମୋଟି ଭାବରେ ସହଯୋଗୀ ଦଳ ତରଫରୁ ଏ ନେଇ ଏକ ନିଷ୍ପତ୍ତି ବା ଏକ ସ୍ପଷ୍ଟୀକରଣ ଦିଆଯାଇଥିବା ବେଳେ ଆଗକୁ ଚାଲି ଏହା ରାଜନୈତିକ ସ୍ତରରେ କେଉଁଭଳି ଭାବରେ ସାମ୍ନାକୁ ଆସୁଛି, ଏହା ନିଶ୍ଚିତ ମାତ୍ରାରେ ଏକ ବଡ଼ ପ୍ରଶ୍ନବାଚୀ ବୋଲି ବୁଝିବାକୁ ହୁଏ। ଯଦି ଆମେ ମାମଲାକୁ ଦେଖିବା, ତାହେଲେ ମୋଟାମୋଟି ଘଟଣା ଏହା କି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଏକ ସମନ୍ୱୟ ବୈଠକ ଇତିମଧ୍ୟରେ ଅନୁଷ୍ଠିତ ହୋଇଥିଲା କେରଳାରେ। ଯଦି ଆମେ ସମନ୍ୱୟ ବୈଠକ ସମ୍ବନ୍ଧରେ ଜାଣିବା, ତାହେଲେ ମୋଟାମୋଟି ଭାବରେ ଏତିକି କି ବର୍ଷକୁ ଚାରିଥର ଏଭଳି ବୈଠକ ଅନୁଷ୍ଠିତ କରାଯାଏ ଏବଂ ଖାସ କରି କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ଆରଏସ୍ଏସ୍ ମଧ୍ୟରେ ଏକ ପ୍ରକାରର ସମନ୍ୱୟ ଏବଂ ବିଭିନ୍ନ ପ୍ରକାରର ଜାତୀୟ ପ୍ରସଙ୍ଗ ଉପରେ ଏଠାରେ ଖୋଲା ଆଲୋଚନା ହୋଇଥାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ବିଭିନ୍ନ ପ୍ରକାର ନୀତି ନିଷ୍ପତ୍ତି ଆଗକୁ ବଢ଼ିବାର ପ୍ରୟାସ ଏବଂ ସମାଜର ଉନ୍ନତିମୂଳକ ଭାବରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ବା ନୀତି ନିଷ୍ପତ୍ତିର ଆବଶ୍ୟକତା ରହିଛି, ଏନେଇ ମଧ୍ୟ ବୈଠକରେ ଅନେକ ଗୁଡ଼ିଏ ଘଟଣା, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଆଲୋଚନା ହୁଏ ଏବଂ ଏକ ପ୍ରକାର ନୀତି ନିର୍ଦ୍ଧାରିତ ମଧ୍ୟ ହୋଇଥାଏ। ଏବଂ ଯେମିତିକି ମୁଁ କହିଲି, ଦିୱାଲିରେ ଏକ ବୈଠକ ହୋଇଥାଏ, ଅଗଷ୍ଟ ସେପ୍ଟେମ୍ବରରେ ବୈଠକ ହୋଇଥାଏ, ଜୁଲାଇ ମାସରେ ବୈଠକ ହୋଇଥାଏ। 2024ରେ ମଧ୍ୟ ଏବେ ଅଗଷ୍ଟ ସେପ୍ଟେମ୍ବରରେ ଏକ ବୈଠକ କେରଳରେ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିଛି, ତାହା ହେଉଛି ଜାତି ଜନଗଣନାକୁ ନେଇ। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ସିଧାସଳଖ ଆରଏସ୍ଏସ୍ କହିବାକୁ ଚାହିଁଛି କି ଏହା ସମାଜର ଉନ୍ନତି, ତା ଛଡ଼ା ଏକ ପ୍ରକାର ଯେଉଁମାନେ ପଛୁଆ ରହିଛନ୍ତି, ଯେଉଁମାନେ ଦଳିତ ରହିଛନ୍ତି, ଅତି ଗରିବ ରହିଛନ୍ତି, ଏମାନଙ୍କୁ ଚିହ୍ନଟ କରି ଏମାନଙ୍କର ସଂଖ୍ୟାକୁ ପରଖି ସରକାର ସେଇଭଳି ଭାବରେ ଏହି ବର୍ଗକୁ ଉପରକୁ ଉଠେଇବା ପାଇଁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏଇଥିପାଇଁ ଜାତି ଜନଗଣନାର ଆବଶ୍ୟକତା ଅଛି। କାରଣ କାହା ପାଇଁ କେତେ ସହଯୋଗ ସରକାରଙ୍କ ଠାରୁ ଆବଶ୍ୟକ, ଏହା ସ୍ଥିରୀକୃତ ହୋଇପାରିବ। ଏବଂ ଆହୁରି ମଧ୍ୟ ଆରଏସ୍ଏସ୍ କହିବାକୁ ଚାହିଁଛି କି କୌଣସି ପ୍ରକାରର ନିର୍ବାଚନୀ ଫାଇଦା ନେବା ପାଇଁ ଏଥିରେ ପ୍ରଚେଷ୍ଟା କରିବା ଉଚିତ ନୁହଁ। ତେଣୁ ଅଖିଳ ଭାରତୀୟ ସମନ୍ୱୟ ବୈଠକରେ ଏଭଳି ଯେଉଁ ନିଷ୍ପତ୍ତି ଆସିଛି, ଏହା ପୂର୍ବ ବିପକ୍ଷ ଦଳ ତରଫରୁ କରାଯାଇଥିବା ଦାବି ବା ପ୍ରସଙ୍ଗ ଜାତିଗତ ଜନଗଣନାକୁ ନେଇ, ଏହି ଆଧାରରେ ଆରଏସ୍ଏସ୍ର ଏହି ସ୍ପଷ୍ଟୀକରଣ ନିଶ୍ଚିତ ମାତ୍ରାରେ ଏକ ରାଜନୈତିକ ପ୍ରସଙ୍ଗକୁ ଜୋରସୋର ମାତ୍ରାରେ ଉଠେଇବା ଭଳି ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଯେମିତିକି ଆମେ ଜାଣିଛେ କି ପ୍ରତ୍ୟେକ ଯେଉଁ ଜାତି ଜନଗଣନା ହୋଇଥାଏ ଦେଶରେ, ଏଥିରେ ପ୍ରାୟ ଅନୁସୂଚିତ ଜାତି ଏବଂ ଜନଜାତିର ଜନଗଣନା ହୋଇଥିବା ବେଳେ ଅନ୍ୟାନ୍ୟ ବର୍ଗର ଜନଗଣନା ହୋଇନାହିଁ। କାରଣ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ 1951ରୁ 2011 ମଧ୍ୟରେ ଯେତିକି ବି ଜନଗଣନା ହୋଇଛି, ଜାତି ଜନଗଣନା, ଏଥିରେ ଅନୁସୂଚିତ ଜାତି ଏବଂ ଜନଜାତିର ସ୍ପଷ୍ଟୀକରଣ ଆସି ନା ତ ଏଥିରେ ଅପର କାଷ୍ଟ ବା ଅନରିଜର୍ଭ କାଟାଗୋରୀ, ଅଣସଂରକ୍ଷିତ ଜାତି ହଉ ବା ଓବିସି ହଉ, ଅଦର ବ୍ୟାକୱାର୍ଡ କ୍ଲାସେସ୍ ବୋଲି ଆମେ ଯାହାକୁ କହୁଛେ, ଏମାନଙ୍କର ସ୍ପଷ୍ଟୀକରଣ ଏଯାବତ୍ ମିଳିନାହିଁ। 2011 ପରେ 2021 ମସିହାରେ ଏକ ଜନଗଣନା ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସେହି ସମୟରେ କୋଭିଡ ମହାମାରୀର ପ୍ରାଦୁର୍ଭାବ ଦେଶରେ ରହିଥିବାରୁ ଏହି ଜନଗଣନା ସମ୍ଭବପର ହୋଇପାରିନଥିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।